ମହିଳାମାନେ ସଶକ୍ତ ହେଲେ ଦେଶ ଆଗକୁ ଯାଇପାରିବ। ଯେଉଁମାନେ ଆଗକୁ ଆସିବେ, ସେମାନଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ମିଳିବ। ସଶକ୍ତ ନାରୀ ଶକ୍ତିକୁ ଦେଶରେ ଗଢ଼ି ତୋଳିଥିବା ଲୋକ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ସବୁ ମାଆମାନଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ସୋମବାର ସ୍ଥାନୀୟ ଜବାହରଲାଲ ନେହେରୁ ଇଣ୍ଡୋରଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିବା ନାରୀଶକ୍ତି ବନ୍ଦନ ଅଧିନିୟମ ଉପରେ ଆଲୋଚନାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଠାରେ ଯୋଗଦେଇ ସେ କହିଥିଲେ ଯେ ବିଭିନ୍ନ ଯୋଜନାରେ ପ୍ରଧାନମନ୍ତ୍ରୀ ଭିନ୍ନ ଭିନ୍ନ ବର୍ଗର ମହିଳାଙ୍କୁ ସଶକ୍ତ କରିଛନ୍ତି। ଏବେ ମହିଳାମାନେ କେବଳ ଭାଗିଦାର ନୁହେଁ, ନୀତି ନିର୍ଦ୍ଧାରଣରେ ଭାଗ ନିଅନ୍ତୁ ବୋଲି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ପଣ କରିସାରିଛନ୍ତି। ଏଣୁ ମହିଳାମାନେ ଏବେ ଏ ଦିଗରେ ଦୃଢ଼ ମନା ହେବାକୁ ପଡ଼ିବ ବୋଲି ସେ ଆହ୍ୱାନ ଦେଇଥିଲେ। କଟକ ବାରବାଟୀ ବିଧାୟକ ସୋଫିଆ ଫିରଦୋସଙ୍କ ସମେତ ମଞ୍ଚରେ ଉପସ୍ଥିତ ଥିବା ନାରୀ ନେତ୍ରୀମାନେ ଘରଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। କଟକ ମହାନଗର ନିଗମ କିରଣଦୀପ ସାହୋତା କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ଦେଇଥିଲେ। ସାଂସଦ ଡକ୍ଟର ଭର୍ତ୍ତୃହରି ମହତାବ, କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ଜିଲ୍ଲାପାଳ ଶ୍ରୀ ଭାଉସାହେବ ସିନ୍ଦେ, ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ରଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଏବଂ ଦେଶର ପ୍ରଧାନମନ୍ତ୍ରୀ ଯେଉଁ କୋଟି କୋଟି ମାଙ୍କଠୁ ଆଶୀର୍ବାଦ ମାଗିଛନ୍ତି କି ତୁମ ଅଧିକାର ପାରିତ କରିବା ପାଇଁ ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ ବୋଲି, ମୁଁ ଓଡ଼ିଶାର ସମସ୍ତ ମାଆମାନଙ୍କୁ, ଭଉଣୀମାନଙ୍କୁ ଅନୁରୋଧ କରୁଛି, ଦେଶର ପ୍ରଧାନମନ୍ତ୍ରୀଙ୍କୁ ଆଶୀର୍ବାଦ ସ୍ୱରୂପ ଚିଠି ଲେଖିବେ ଏବଂ ସେଥିରେ ଆମେ ଭାବିବା କି ଆମ ଅଧିକାର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହିଁ ତାଙ୍କ ପ୍ରତିବଦ୍ଧତାକୁ ଆମେ ଅମୃତ କାଳର 33% ସଂରକ୍ଷଣ ଆମ ବିକାଶର ଆଧାରଶିଳା ହେବ। ତେଣୁ ସମସ୍ତେ ନିଶ୍ଚିତ ଭାବେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବେ, ଏଭଳି ଅପେକ୍ଷା। ପୁରୁଷମାନେ, ପୁରୁଷ ପ୍ରଧାନ ସମାଜରେ ପୁରୁଷମାନେ ଦାୟିତ୍ୱରୁ ଅପସରି ଯିବା, ଦାୟିତ୍ୱରୁ ଦୂରେଇ ରହିବା ବହୁତ କଷ୍ଟ। ତେଣୁ ସେମାନେ କେବେ କେବେ ମହିଳାଙ୍କ ଆଡ଼ରେ କ୍ଷମତା ଅଳନ୍ଧି ଭିତରେ ପଶି ଆସନ୍ତି। କିନ୍ତୁ ସମୟକ୍ରମେ ଯେବେ ମହିଳା ସଶକ୍ତ ହେବେ, ସଚେତନ ହେବେ, ଭାଗିଦାରୀ ବଢ଼ିବ, ଅର୍ଥନୈତିକ ଇକୋନୋମିକ ବଢ଼ିବ, ମହିଳାମାନେ ତାଙ୍କ କାମ କରୁଛନ୍ତି, ଯେମିତି IAS କରୁଛନ୍ତି, ଅଧିକାରୀମାନେ କରୁଛନ୍ତି, ସେମିତି ଲ ମେକର୍ସ ମାନେ ବି ତାଙ୍କ କାମ କରିବେ। ପରିବାର ଲୋକଙ୍କ କାମ, ଯିଏ ଆଗକୁ ଆସିଲା ତାକୁ ସାହାଯ୍ୟ କରିବା, ସହଯୋଗ କରିବା, ପୁରୁଷମାନେ ସେଇ ଭିତରେ ସୀମିତ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।